ସୁପ୍ରଭାତ ପିଲାମାନେ। ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ଜନ୍ମଭୂମିର ବହୁତ କିଛି ପଦ ଆମେ ପଢ଼ି ଦେଇଥିଲେ, କେବଳ ଶେଷ ପର୍ଯ୍ୟାୟ ବା ଶେଷ ପଦଟିଏ ମୋର ବାକି ରହିଥିଲା। ତମେମାନେ ଜାଣିଛ ପିଲାଏ, ଜନ୍ମଭୂମି ପାଇଁ ମୁଁ 5 ଧାଡ଼ି ତମକୁ ଲେଖିବାକୁ ଦେଇଥିଲି। ପିଲାମାନେ, ଜନ୍ମଭୂମିର ଆମେ ପୁଣି ଟିକେ ସ୍ମୃତିଚାରଣ କରିବା। ଜନ୍ମଭୂମିର ଆମର କବି ହେଉଛନ୍ତି କିଏ? ପଦ୍ମଚରଣ ପଟ୍ଟନାୟକ। ସେ ଏଇ ଜନ୍ମଭୂମି ଯେତେବେଳେ ଲେଖିଛନ୍ତି, ସବୁ ପାଠକ ପାଠିକାମାନଙ୍କ ହୃଦୟରେ ଜନ୍ମଭୂମି ପ୍ରତି ଗୋଟେ ସ୍ନେହ ଭାବ, ଗୋଟେ ପ୍ରେମ ଭାବ, ଗୋଟେ ଆତ୍ମ ଉତ୍ସର୍ଗୀକୃତ ମନୋଭାବକୁ ପ୍ରତିପୋଷଣ କରିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ପିଲାଏ, ଆମେ ସହଜରେ ମହାନ ହେଇପାରିବା ନାହିଁ। ଆମକୁ ମହାନ ହେବାକୁ ହେଲେ, ସାଧାରଣରୁ ଅସାଧାରଣ ହେବାକୁ ହେଲେ ଆମକୁ କିଛି ସ୍ୱାର୍ଥ ତ୍ୟାଗ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ପିଲାମାନେ, ତମେ ଜାଣିଛ, ଏଇ ଯେଉଁ ଆମର ଗୋଦାବରୀଶ ମହାପାତ୍ର, କବିମାନଙ୍କ ଭିତରେ ଗୋଦାବରୀଶ ମହାପାତ୍ର ଆଉ ଆମର ଯେଉଁ କବି ଭୀମ ଭୋଇ, ଏମାନେ ଯେ କେବଳ ଲେଖକ ଥିଲେ, କବି ଥିଲେ ତା ନୁହେଁ, ସେମାନଙ୍କର ଯେ ଗୋପବନ୍ଧୁ ଦାସ, ଏଇମାନେ ସମସ୍ତେ ଥିଲେ ନିଜକୁ ନିଜ ଦେଶ ପାଇଁ ନିଜର ମାନେ ଲେଖନୀ ମୁନରେ ଏତେ ସୁନ୍ଦର ଭାବରେ ସେମାନେ କବିତା ଗୁଚ୍ଛ ସବୁ ଲେଖିଯାଇଛନ୍ତି ଏବଂ ସେଇ କବିତା ମାଧ୍ୟମରେ ଆମମାନଙ୍କୁ ପ୍ରେରଣା ଦେଇଛନ୍ତି, ଉତ୍ସାହ ଦେଇଛନ୍ତି। ତାହା ତ ଅବର୍ଣ୍ଣନୀୟ, ତାହା ଆମେ ଶବ୍ଦ ମାଧ୍ୟମରେ ତାହାକୁ ବର୍ଣ୍ଣନା କରିପାରିବା ନାହିଁ। ସେଇ ଜନ୍ମଭୂମି ବିଷୟରେ ଯେତେବେଳେ ଆମର ପଦ୍ମଚରଣ ପଟ୍ଟନାୟକ ଲେଖିଛନ୍ତି, ଲାଷ୍ଟ ପଦଟେ କ'ଣ ଲେଖିଛନ୍ତି ସେ ବିଷୟରେ ଆମେ ପଢ଼ିବା। ପିଲାମାନେ ଜାଣିଛ, ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର, ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି, ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ, କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା ଧନ୍ୟ ଜନ୍ମସ୍ଥାନ। ପିଲାମାନେ ଦେଖ, ଖୋଲି ଦେଖ ଇତିହାସ, ଇତିହାସର ପୃଷ୍ଠା ତୁମେ ଯଦି କେତେବେଳେ ଉନ୍ମୋଚନ କରିବ, ସେତେବେଳେ କ'ଣ ଦେଖିବ? ମହାବୀର ମାନେ ଯେଉଁମାନେ ସ୍ୱଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ନିଜ ଜୀବନକୁ ତୁଚ୍ଛ କରିଛନ୍ତି, ନିଜର ଶରୀରର ପ୍ରତିଟି ରକ୍ତ ବିନ୍ଦୁକୁ ସେ ତ୍ୟାଗ କରିଛନ୍ତି, ସେମାନେ କ'ଣ କରିଛନ୍ତି? ନିଜର ଘର ପରିବାର, ନିଜର ସୁଖ ଶାନ୍ତି ସବୁ କିଛିକୁ ଭୁଲି ଭିକ୍ଷା ଥଳି ଧରି, ଭିକ୍ଷା ଝୁଲା ଧରି ସେମାନେ ଘର ଘର ଦ୍ୱାର ଦ୍ୱାର ବୁଲିଛନ୍ତି ଏବଂ ତଥାପି ସେଇ ଦେଶର ମହାନତା କାମନା କରିବା ପାଇଁ, ଦେଶର ସେବା ମମତା ପାଇଁ ନିଜକୁ ଉତ୍ସର୍ଗ କରିବା ପାଇଁ ସେମାନେ କ'ଣ କରିଛନ୍ତି? ସତତ ବଦ୍ଧପରିକର ହୋଇଛନ୍ତି। ହେଲା, ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ହେଲା, ଏତେ ପରିଶ୍ରମ କରିଛନ୍ତି, ମୁଣ୍ଡ ଝାଳକୁ ସେ ତୁଣ୍ଡରେ ମାରିକି ଲୋକଙ୍କର ମଙ୍ଗଳ ପାଇଁ ସେମାନେ କ'ଣ କରିଛନ୍ତି ନା, ମାନେ ଦ୍ୱାର ଦ୍ୱାର ଭିକ୍ଷା ଝୁଲା ଧରି ଭିକ୍ଷାବୃତ୍ତି କରିବାକୁ ମଧ୍ୟ ପଛେଇ ନାହାନ୍ତି। ହେଲା, ତେଣୁକରି ତ ତାଙ୍କର ନାମ ଇତିହାସର ସ୍ୱର୍ଣ୍ଣାକ୍ଷରରେ, ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇକି ରହିଛି। କାଳେ କାଳେ ଲୋକମୁଖେ ଘୋଷେ ତାଙ୍କ ନାମ। ଆଜି ଖାଲି ନୁହଁ, ଆଜି ତାର ପୂର୍ବ ଦିନ ଅତୀତ, ପୁଣି ଭବିଷ୍ୟତରେ ମଧ୍ୟ ଲୋକମାନେ ସେଇମାନଙ୍କର ନାମ ନେଉଥିବେ ଏବଂ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବେ, ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଥିବ, ସେତେ ପର୍ଯ୍ୟନ୍ତ ସେ କ'ଣ କରିବେ ନା, ଆମେମାନେ କ'ଣ କରିବୁ ନା, ସେମାନଙ୍କର ନାଁକୁ ତୁଣ୍ଡରେ ଧରିବୁ। ଧନ୍ୟ ତାଙ୍କ ପିତାମାତା, ଧନ୍ୟ ଜନ୍ମସ୍ଥାନ, ଯେଉଁମାନେ ଏହିଭଳିଆ ବୀରପୁତ୍ରକୁ ଜନ୍ମଦାନ ଦେଇଛନ୍ତି, ସେଇମାନଙ୍କୁ, ସେଇ ପିତାମାତାଙ୍କୁ ଧନ୍ୟ ବୋଲି ଏଠାରେ କବି କହିଛନ୍ତି। କେବଳ ସେତିକି ତାଙ୍କୁ ଧନ୍ୟବାଦ ଦେଇନାହାନ୍ତି, ସେ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ଅନେକ ଅନେକ ଧନ୍ୟବାଦ କି ଯେଉଁ ଜନ୍ମଭୂମିରେ ସେ ତାଙ୍କର ଜନ୍ମ ଖୋଜି ପାଇଛନ୍ତି ଏବଂ ଯେଉଁ ଜନ୍ମଭୂମି ତାଙ୍କୁ ଏଇଭଳିଆ ବୀରାଙ୍ଗନା ଆଉ ବୀରପୁତ୍ରମାନଙ୍କୁ ଜନ୍ମ ଦେଇକି ଜନନୀ ପଦବାଚ୍ୟ ବୋଲେଇଛି, ପ୍ରକୃତରେ ସେଇ ଜନ୍ମଭୂମିକୁ ଶତ ଶତ ପ୍ରଣାମ।
ବୋଲିକିନା କବି ଏଠି ପଦ୍ମଚରଣ ପଟ୍ଟନାୟକ ଏଠି ବର୍ଣ୍ଣନା କରିଛନ୍ତି ପିଲା। ତ ଏଇ ଯୋଉ ପଦଟିରେ ଖୋଲି ଦେଖ ଇତିହାସ, କେତେ ମହାବୀର ସ୍ୱଦେଶ ମଙ୍ଗଳେ ଦେଇଅଛନ୍ତି ଶରୀର। ହେଲା, ନିଜ ଦେଶର ମଙ୍ଗଳରେ ନିଜ ଶରୀରକୁ ଉତ୍ସର୍ଗ କରିଥିବା ସେଇ ବୀରପୁତ୍ର ବୀର ନାରୀମାନଙ୍କୁ ଶତ ଶତ ପ୍ରଣାମ ସେ କରିଛନ୍ତି ଆମର ପଦ୍ମଚରଣ ପଟ୍ଟନାୟକ ଏବଂ ପାଠକ ପାଠିକାମାନଙ୍କୁ ସେ ଉତ୍ସାହ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି, ଆହ୍ୱାନ କରିଛନ୍ତି, ଏଇଭଳିଆ ତୁମେମାନେ ମଧ୍ୟ ବଡ଼ ହୋଇକି ତୁମ ଦେଶ ଆଉ ଦେଶର ଗୌରବ ଏବଂ ଯଶ ତମେ ଗଢ଼ି ଗଢ଼ି ମାନେ ଯଶକୁ ବଢ଼ାଇବ। ପିଲାଏ, ସ୍ୱଦେଶ ମାନେ ନିଜ ଦେଶ। ମୁଁ ତମକୁ ଗୋଟେ ହୋମୱାର୍କ ଦେବି ପିଲାଏ, ସ୍ୱ ଲଗେଇକି ତମେ ପ୍ରଥମ ଅକ୍ଷର ସ୍ୱ ଲଗେଇକି ତମେ ପାଞ୍ଚଟି ଶବ୍ଦ ଲେଖିକି ଆଣିଥିବ। ଯେମିତି ସ୍ୱଦେଶ ହେଲା, ସେଇଭଳିଆ ଅନେକ ଗୁଡ଼ିଏ ଲେଖିକି ଆଣିଥିବ। ସ୍ୱାବଲମ୍ବୀ, ଏଭଳି ତମେ ଲେଖିକି ଆଣିଥିବ। ଅକ୍ଷୟ, ଯାହାର କ୍ଷୟ ନାହିଁ। ହେଲା, ଅକ୍ଷୟ ମାନେ ଯାହାର କ୍ଷୟ ନାହିଁ। ଆଉ ସୁଖ ଶାନ୍ତି ମାନେ ଜାଣିଛ, ଦ୍ୱାର ମାନେ ଜାଣିଛ, ଭିକ୍ଷା ଝୋଲି ମାନେ ଜାଣିଛ। ଆଉ ତାପରେ ଆମର ଅଛି ଏଠି ଲୋକ ମୁଖ। ମୁଖ ମାନେ ହଉଛି ମୁହଁରେ, ମୁଖ ମାନେ ହଉଛି ମୁହଁ। ହେଲା, ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା, ଧନ୍ୟ ଜନ୍ମ ସ୍ଥାନ। ତାଙ୍କର ସେଇ ପିତାମାତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିବା କି ସେଇଭଳିଆ ମହାନ ପିତାମାତା ଯାହାକି ଏଭଳିଆ ବୀରପୁତ୍ରମାନଙ୍କୁ ଜନ୍ମ ଦେଇ ସେ ଧନ୍ୟ ହୋଇଛନ୍ତି। ପିଲାଏ, ଆଜି ଏତିକି। ଏତିକିରେ ତମର ଜନ୍ମଭୂମି କବିତାର ଶେଷ ମାନେ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟଟା ମୁଁ ବୁଝେଇ ଦେଇଛି। ବର୍ତ୍ତମାନ ତମେ ତାର କୋଶ୍ଚିନ୍ ଆନ୍ସର ବା ପ୍ରଶ୍ନ ଉତ୍ତରକୁ ଅତି ସରଳ ଭାବରେ ନିଜ ଭାଷାରେ ତମେ ଲେଖି କ'ଣ କରିବ, ମୋତେ ଖାତା ଦେଖାଇବ। ହେଲା, ଦେଖ, ଖାତାରେ ତମେ ଲେଖିବ। ପ୍ରଥମ କାଲି ଆମେ କ'ଣ କରିବା? ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ଠିକ ଅଛି ନା? ପ୍ରଥମ ପ୍ରଶ୍ନର ଉତ୍ତର ତମେ ଲେଖିବା ପାଇଁ ଚେଷ୍ଟା କରିବ। ଯଦି ନ ଆସେ, ଯଦି କିଛି କନଫ୍ୟୁଜନ ରହେ, ତାହେଲେ ମୁଁ ତମମାନଙ୍କୁ ବତେଇଦେବି। ହେଲା, ଆଜି ପାଇଁ ଏତିକି।